ଅପେକ୍ଷାରେ ନିର୍ଯାତିତା ମହିଳା। ନ୍ୟାୟ ପାଇଁ ମାନବାଧିକାର ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ମମତା। ପାରାଦୀପର ଏକ ଘରୋଇ କମ୍ପାନୀରେ ଘଟିଥିବା ଏଭଳି ଘଟଣାକୁ ନେଇ ଏବେ ପୂରା ପାରାଦୀପରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ମୁତାବକ, ପାରାଦୀପରେ ଥିବା ଚେନ୍ନାଇ ରାଧା କମ୍ପାନୀର ଜଣେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ତାଙ୍କ ପତ୍ନୀ ମମତାଙ୍କୁ ସେହି କମ୍ପାନୀରେ ଚାକିରି ମିଳିଥିଲା। ହେଲେ କାମ ମିଳିବାର କିଛିଟା ଦିନରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା ମମତାଙ୍କ ଉପରେ। ସେ ତାର ବିରୋଧ କରିବାରୁ ତାଙ୍କୁ ଚାକିରିରୁ ବହିଷ୍କାର ମଧ୍ୟ କରାଗଲା। ଏନେଇ ମହିଳା ଜଣକ ୟୁନିୟନର ଆଶ୍ରୟ ନେଇଥିଲେ। କିନ୍ତୁ ୟୁନିୟନର କର୍ମଚାରୀମାନେ ମଧ୍ୟ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କମ୍ପାନୀ କର୍ତ୍ତୃପକ୍ଷଙ୍କ କଥାରେ ରାଜି ହେବାକୁ କହିଥିଲେ। ଶେଷରେ ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ମାନବାଧିକାର ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମତା। ତେବେ ମମତାଙ୍କୁ କେବେ ମିଳୁଛି ନ୍ୟାୟ, ତାହା ସମୟ କହିବ।
ମମତା ଖଟୁଆ। ମୁଁ ଚେନ୍ନାଇ ରାଧାରେ ସିଧୁ ଇଞ୍ଜିନିୟରରେ ଚାକିରି କରିଥିଲି। ମୋ ସ୍ୱାମୀ 2013ରେ 24 ଜୁନ୍ ମାସରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ମୋତେ ସିଧୁ ଇଞ୍ଜିନିୟର ମାନେ ଦାବି ଏମିତି ଏକ୍ସପାୟାର୍ଡ଼ କଲା ପରେ ତାଙ୍କର ୟୁନିୟନ୍ ଆଉ କମ୍ପାନୀ ମିଶି ବସିକି ମୋତେ ଚାକିରି ଦେଇଥିଲେ, 3 ଲକ୍ଷ ଟଙ୍କା ଦେଇଥିଲେ। ଦେବା ପରେ ମୁଁ ମୋର ପିଲାଙ୍କୁ ନେଇକି ଥିଲି। ତାପରେ ମୋତେ ବର୍ଷକରେ ମୋତେ 24/6/2014ରେ ମୋତେ ଫେରେ ଜଏନ୍ କରିବାକୁ କହିଲେ। ମୁଁ ଜଏନ୍ କରିବାରୁ ମୋତେ 2-3 ମାସ ମୁଁ ଜଏନ୍ କରିଛି। ତାପରେ ତାଙ୍କର ଜଣେ ଅଫିସର ମ୍ୟାନେଜର ମୋତେ ମିସବିହେଭିୟର କଲେ। କରିବା ଭିତରେ ମୁଁ ସେଇ କଥା ୟୁନିୟନକୁ ଆଉ ଏଠିକି ଜଣେଇଲି, କମ୍ପାନୀକି ଜଣେଇଲି, ଥାନାରେ ଜଣେଇଲି। ସବୁ ଜଣେଇଲା, ଫାଇନାଲ୍ ହେଲା ପରେ ସେ ମୋତେ କମ୍ପ୍ରମାଇଜ୍ ସରିଲା ପରେ ମୋତେ ସେ ଫେରେ ଡ୍ୟୁଟି ଦେଲେ। ଡ୍ୟୁଟି ଦେଲା ପରେ ମୋତେ ସେ ତାଙ୍କର ଅତ୍ୟାଚାର, ଫେରେ ସେ ମୋତେ ମିସବ୍ୟବହାର କରିଚାଲୁଛନ୍ତି। ରାଗ ରଖିକି ମୋତେ କାମ ଫାମ ଦେଉନାହାନ୍ତି, ହଇରାଣ କରୁଛନ୍ତି ମୋତେ। ଏମିତି ତାମିଲ ଜଣେ ପ୍ରବୀଣ କୁମାର ବୋଲି ତାକୁ ମାନେ କହିକି ମୁଁ ଆଟେଣ୍ଡାନ୍ସରେ ସାଇନ୍ କରିବାକୁ ଗଲାବେଳେ ସକାଳ 7ଟାରେ ମୋତେ ଗୋଟେ ଘରେ ବନ୍ଦ କରିକି ମୋ ଲୁଗାପଟା ଟଣା ଓଟରା, ମୋ ଇଜ୍ଜତ ଉପରେ ଆଞ୍ଚ ଆଣିଲେ। ମୁଁ ସେଇ କଥା କହିବାରୁ ପିଲା ଷ୍ଟ୍ରାଇକ୍ କଲେ। ଷ୍ଟ୍ରାଇକ୍ କରିବା ଭିତରେ ମାନେ ସେମାନେ ୟୁନିୟନକୁ ଯେତେବେଳେ ଜଣେଇଲି, ୟୁନିୟନ ଲୋକ ତାଙ୍କର 10ଟାରେ ଯିବା କଥା, ସେ ମୋତେ 4ଟାରେ ଟାଇମ୍ ଦେଲେ। 4ଟାରେ ଗଲା ପରେ ଅଫିସର ମାନେ ମୋ କଥା କି ନ ଶୁଣି ମୋତେ ଅଶ୍ଳୀଳ ଭାଷାରେ ଟର୍ଚର୍ କଲେ ଗୋଟେ ଘରେ ପୂରେଇକି, ଆଉ ଅଶ୍ଳୀଳ ଭାଷାରେ ମୋତେ ବ୍ୟବହାର ଖରାପ କଲେ। ଉଦୟନାଥ ମିଶ୍ର ତାଙ୍କର ଜଣେ ଶଙ୍କର ସାର୍ ଜଣେ ଥିଲେ, ସେ ଘର ଭିତରେ ମୋତେ ବନ୍ଦ କରି ତାଙ୍କୁ ଗେଟ୍ ପାଖରେ ଠିଆ କରି ମୋତେ ଅଶ୍ଳୀଳ ଭାଷାରେ ଭାଷା ଅଭାଷା କହିଲେ। ମୋତେ ଜବରଦସ୍ତି ସାଇନ୍ ଦେବା ପାଇଁ କହିଲେ। ମୁଁ ନ ଦେବାରୁ ମୋ କଥା ଆଉ କିଛି ବୁଝିଲେନି। ମୁଁ ସେଠୁ ନିରାଶ ହେଇ ଫେରିକି ଆସିକି ଥାନାରେ, ୟୁନିୟନରେ ସବୁଠି ଜଣେଇଲି। ଥାନାରେ ବସି କମ୍ପ୍ରମାଇଜ୍ ହେଲେ। କହିଲେ, ନାହିଁ, ସେକେଣ୍ଡ ଥର ପାଇଁ ଆମେ ତା'ର କିଛି ମିସବ୍ୟବହାର କରିବୁନୁ କି ତା ପ୍ରତି କିଛି ଅନ୍ୟାୟ କରିବୁନୁ। ଫାଇନାଲ୍ କରିବା ସତ୍ତ୍ୱେ ମୋତେ, ମୁଁ ଯେତେବେଳେ ଡ୍ୟୁଟି ଗଲି, ମୋତେ ମାସେ ଖଣ୍ଡେ ମାନେ ନେଇକି ତାଙ୍କ ଲାଟ୍ରିନ୍ ବାଥରୁମ୍ ଘରେ ମୋତେ ବସେଇ ମୋତେ ଆଟେଣ୍ଡାନ୍ସ ତାଙ୍କ ସୁପରଭାଇଜର ଆଣିକି ମୋତେ ଦେବେ ସାଇନ୍ ମାରିବାକୁ। ମୁଁ ସାଇନ୍ ମାରିଲି। ମାସକର ମୋତେ ଦରମା ଦେଲା ପରେ ମାସ ପରେ ମୋତେ ଆଉ ଅଫିସ୍ ଭିତରକୁ ପୁରେଇଲେନି କି ମୋତେ ଆଟେଣ୍ଡାନ୍ସ ଦେଲେନି। ମୁଁ ଆଟେଣ୍ଡାନ୍ସରେ ସାଇନ୍ ମାରିଲି 5 ଦିନ, ତା ଦେହରେ ଆବସେଣ୍ଟ ପକେଇଲେ। ଆବସେଣ୍ଟ ପକେଇକି ତାପରେ ମୁଁ ଯେତେବେଳେ ସେଇ କଥା ମୁଁ ସୁପରଭାଇଜରକୁ କହିଲି, ସେ କହିଲେ, ନାଇଁ, ତୁମେ ଟୁଟୁ ମଣ୍ଡଳ ସାର୍ଙ୍କ ପାଖକୁ ଚାଲ, ମୁଁ ତୁମକୁ ନେଇକି ଯିବି 2ଟାରେ। ନେଇକି ଗଲା ପରେ ସେ ଟୁଟୁ ମଣ୍ଡଳ ସାର୍ ଯିଏ ମୋତେ ଅଶ୍ଳୀଳ ଭାଷା କହି ମୋତେ ଅଫିସ୍ ଭିତରୁ ଧକ୍କା ମାରି ମୋତେ ଟଣାଟଣି କରି ମୋତେ ବାହାରେ ଫୋପାଡ଼ିଲେ। ତାଙ୍କର ଯେଉଁ ସୁପରଭାଇଜର ଥିବା ଅବସ୍ଥାରେ ଆଉ ଶଙ୍କର ସାର୍ ଥିବା ଅବସ୍ଥାରେ ସେ ମୋତେ ବୁଝେଇଲେ, ତୁମେ ଯାଅ, ଆମେ ତୁମକୁ ବୁଝାବୁଝି କରି ତୁମକୁ କିଛି ଫାଇନାଲ୍ କରି କହିବୁ। ତାପରେ ମୁଁ ନିରାଶ ହେଇ ଫେରିଲି। ଫେରିବା ଭିତରେ ୟୁନିୟନକୁ ଜଣେଇଲି। ୟୁନିୟନ ମୋ କଥା କିଛି ରିସ୍କ ନେଲାନି।
Bureau report, NNS Odia.